ଗାଁ ଗିଳିଦେବ କି ସମୁଦ୍ର? ମାଡ଼ି ଆସୁଛି ସମୁଦ୍ର। ଆତଙ୍କରେ ଏବେ ତିନି ପଞ୍ଚାୟତ। କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ମଧ୍ୟରୁ 200 ମିଟର ମାଡ଼ି ଆସିବା ସହିତ ଦେବୀ ନଦୀରେ ହୋଇଥିବା ପଥର ପ୍ୟାକିଂରେ ହେଉଛି ମାଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଲୁଣି ମୁହାଣ ନିକଟରେ ସମୁଦ୍ର ଉଚ୍ଚ ଜୁଆର ମାଡ଼ ହେଉଥିବା ବେଳେ ଅନ୍ୟପଟେ ଅସ୍ତରଙ୍ଗ ଭଉଁରିଆ ସେତୁ ନିକଟରେ ଠିକାଦାରଙ୍କର ମନମାନି ଯୋଗୁଁ ନଦୀ ଉଚ୍ଚ ଜୁଆର ଏକର ଏକର ଚାଷ ଜମିରେ ଲୁଣ ପାଣି ପ୍ରବେଶ କଲାଣି।
ଲଘୁଚାପ ହେଇକିରି ଏ ସୁନାମି ବନ୍ଧ ବାଡ଼ିଙ୍ଗେ ତଳୁ ସବୁ ମାଟି ଧୋଇଗଲାଣି। କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ପୂର୍ଣ୍ଣିମା ଉଠିଆ ଜୁଆର ଯେଉଁ ହେଉଛି, ସେଥିରେ ଜୋର ଲହଡ଼ି ଆସୁଛି। ଏ ଲହଡ଼ି ଦ୍ୱାରା ଇଏ ବନ୍ଧ ବାଡ଼େଇକି ସବୁ ତଳୁ ମାଟି ଧୋଇ ନେଇଯାଉଛି।
ଯାହାକୁ ନେଇ ସମୁଦ୍ର ଏଭଳି କରାଳ ରୂପ ଦେଖି ଲୋକଙ୍କ ମଧ୍ୟରେ ଭୟଙ୍କର ବାତାବରଣ ଖେଳିଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଲୋକେ ଆତଙ୍କିତ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଜଣେ ବୃଦ୍ଧ ସମୁଦ୍ର ଢେଉରେ ଭାସିଯାଇ ମୃତ୍ୟୁମରଣ ମଧ୍ୟ କରିଛନ୍ତି। କିନ୍ତୁ ବନ୍ଧର ଅବସ୍ଥା କିପରି ଅଛି, ପ୍ରଶାସନ ଦେଖିବାକୁ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
କଣ୍ଟ୍ରାକ୍ଟର ନେଇଥିଲେ, ସେ ତ ଆମର ଚାଷ କଲା, ଇଏ ବନ୍ଧ କାମ କଲେନି। ଆମ ବନ୍ଧକୁ ଫେର ଉଚ୍ଚା ଥିଲା, ବନ୍ଧକୁ ଖେଳେଇକିରି ପ୍ଲେନ୍ କରିଦେଇଛନ୍ତି। ତେଣୁ ଲୁଣ ପାଣି ପଶିକିରି ଆମର 20-25 ଏକର ବିଲ ବୁଣା ହେଇଯାଇଥିଲା। ଆପଣ ବି ଇନକ୍ୱାରି କରି ଦେଖିପାରନ୍ତି, ଗଛ ଏଡ଼େ ଏଡ଼େ ହେଇଯାଇଥିଲା, ଧାନ ବୁଣା ହେଇକିରି, କିନ୍ତୁ ସେ ସବୁ ନଷ୍ଟ ହେଇଗଲା।
ବର୍ଷ ତ କିନ୍ତୁ ସବୁ ବର୍ଷ ଭଳି ମୁହାଣ ପଡ଼ିଯାଏ, କିନ୍ତୁ ଏ ବର୍ଷ ଅଟୋମେଟିକ୍ ସେ ମନକୁ ମନ ଖୋଲିଯାଇଛି। ଖୋଲିବା ଫଳରେ କେଉଁଝର ଯେଉଁ ବନ୍ଧ, ସେ ସବୁ ବନ୍ଧକୁ ହିଁ ମାଡ଼ ଦେଉଛି ସମୁଦ୍ର ଲହଡ଼ି। ତାପରେ ମାଟି ଯେଉଁ ଅଛି, ବନ୍ଧର ମାଟି ସେ ଅଟୋମେଟିକ୍ ସବୁ ଧୋଇ ହେଇଯାଉଛି।
ତିନି ପଞ୍ଚାୟତ ପାଇଁ ସମୁଦ୍ର ସାଜିଛି ଏବେ ବିପଦ। 20ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଥରହର। ସମୁଦ୍ର ଏତେ ପାଖରେ ପହଞ୍ଚିଗଲାଣି ଯେ କୌଣସି ମୁହୂର୍ତ୍ତରେ ଗିଳି ଦେଇପାରେ ଗାଁକୁ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।